ହେଇ ଆସିଲେ ଆମେ ଠାକୁରାଣୀ ଯାତ୍ରାର ଶେଷ ଦିନରେ। ଏଇଟା ଖାଲି ଯାତ୍ରା ନୁହେଁ ଭାଇ, ଏଇ ପର୍ବଟି ହେଲା ଭକ୍ତି ଆଉ ଇମୋସନାଲ ସେଣ୍ଟିମେଣ୍ଟର ପର୍ବ। ତ ଆଜି ଯେହେତୁ ମା ବାପାଙ୍କ ଘର ଛାଡି ଶାଶୁଙ୍କ ଘର ଯାଉଛନ୍ତି, ତାହେଲେ ପଟୁଆର ତ ଜମିବ। ରାସ୍ତାର ପଟୁଆର କେମିତି ଅଛି, ଚାଲନ୍ତୁ ଦେଖିବା। ଏଇ ଯାତ୍ରା ଓଡ଼ିଶାର ସବୁଠୁ ବେଷ୍ଟ ଯାତ୍ରା କହିଲେ କିଛି କମ ହବ, କାହିଁକି ନା ମା ତ ଆସିଥାନ୍ତି ବାପାଙ୍କ ଘରକୁ। ଏଇ ମାସ ଯୋଉ ପର୍ବର ମାସ, ଏଇ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ ମାଙ୍କ ଦର୍ଶନଠୁ ନେଇକିରି ବହୁତ ସାରା ଭେଷ, ପଟୁଆର ଆଉ ମେଢ, ଯୋଉଟା ଦେଖିଲେ ଆପଣମାନେ ବିଲକୁଲ ବି ଆଉ ରିଟର୍ନ ହବା ପାଇଁ ଚାହିଁବେନି। ହଁ ଭାଇମାନେ, ଇଏ ହଉଛି ସେଇ ପବିତ୍ର ମା ବୁଢୀ ଠାକୁରାଣୀଙ୍କ ଯାତ୍ରା। ହଁ ଆଜ୍ଞା, ଇଏ ହେଉଛି ସେଇ ପର୍ବ ଯୋଉ ପର୍ବକୁ ଆମର ଓଡ଼ିଶାବାସୀ ଅନେକ ବସ୍ତା। ଆଉ ଏଇ ପର୍ବ ସମୟରେ ବ୍ରହ୍ମପୁରର ପ୍ରତ୍ୟେକ ଘର ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ ବହୁତ କୁଣିଆ ମୈତ୍ର ଭକ୍ତି ସାଙ୍ଗରେ ବହୁତ ପିଠାପଣା। ଆଉ ଏଇ ସମୟରେ ଆପଣମାନେ ଦେଖିବା ପାଇଁ ପାଇବେ ପୁରା ବ୍ରହ୍ମପୁର ଚଳଚଞ୍ଚଳ ସହ ଛୁଆଟି ଧରି ବୟସ୍କ ପର୍ଯ୍ୟନ୍ତ ପୁରା ମନ ଖୋଲିକି ଏନ୍ଜୟ କର। ଆଉ ତାହା ସହ ପରିବାର ସହ ପୁରା ରାତି ମେଢ ବୁଲିବା ମଜା। ଓହୋ, ପୁଣି ୱେଟ୍ କରିବାକୁ ପଡିବ 2 ବର୍ଷ। ଆପଣମାନେ ବି ଯୋଉମାନେ ଏଇ ଯାତ୍ରାରେ ଯୋଗ ଦେଇନାହାନ୍ତି, ତାହେଲେ ନିଶ୍ଚୟ 2027 ମସିହାରେ ଯୋଗ ଦିଅ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।